ରାଜ୍ୟରେ ପ୍ଲାଷ୍ଟିକ୍ ଶିଳ୍ପ ପ୍ରତିଷ୍ଠା ଓ ତା'ର କାର୍ଯ୍ୟକାରିତା ନେଇ ମାନସ ମନ୍ଥନ। ପ୍ଲାଷ୍ଟିକ୍ ଉତ୍ପାଦନ, ବିତରଣ ଓ ରପ୍ତାନୀ ସୁଯୋଗ ନେଇ ଭୁବନେଶ୍ୱର ରପ୍ତାନୀ ଭବନ ପରିସରରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। Indian Oil, ECGC, Foreign Trade DG, Central MSME ବିଭାଗ ଓ ସିପେଟ୍ ଆନୁକୂଲ୍ୟରେ ଏହି ସମ୍ମିଳନୀ ଆୟୋଜନ କରାଯାଇଥିଲା। ପାରାଦୀପରେ ପ୍ଲାଷ୍ଟିକ୍ ପାର୍କ ଓ ପ୍ଲାଷ୍ଟିକ୍ ଉତ୍ପାଦନ ନେଇ ଆଲୋଚନା କରାଯାଇଥିଲା।
ପ୍ଲାଷ୍ଟିକ୍ ଉପରେ ପର୍ଯ୍ୟାପ୍ତ ପରିମାଣରେ ମାନେ ସୁବିଧା ଉପଲବ୍ଧ ଅଛି, କିନ୍ତୁ ବର୍ତ୍ତମାନ ଭାରତ ସରକାର ଯେଉଁ ଡିସାଇଡ଼୍ କରିଛନ୍ତି, କେବଳ ପାରାଦୀପରେ କରିଛନ୍ତି ଏବଂ ଗୋଟିଏ ପାରାଦୀପରେ ହେଲେ ସିଏ କେତେ ପରିମାଣରେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିପାରିବ ଏବଂ କେତେ ଏକ୍ସପୋର୍ଟ ହେଇପାରିବ, କେତେ ୟୁନିଟ୍ ଆସିପାରିବ, MSME unit ଆସିପାରିବ, ତାହା କଳ୍ପନା କରିହେବନି। ତାହାର ସବୁଯାକ ପରିବେଶ ଉପରେ କିମ୍ବା ତାର ଯେଉଁ ଚତୁଃପାର୍ଶ୍ୱର ଡେଭଲପମେଣ୍ଟ ହେବ, ଏଥିରେ କିଛି ସନ୍ଦେହ ନାହିଁ।